କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ମାମଲା। ଜିଲ୍ଲା ଯୋଜନା କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଥାନା ପୋଲିସ। ଆଇପିଏସ୍ର ଧାରା 323, 325, 341, 294 ଏବଂ 506ରେ ମାମଲା ରୁଜୁ ହୋଇଛି। ଦୁଇ ଜଣ ସରକାରୀ ଅଫିସରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଆହତ ହୋଇଛନ୍ତି ଦୁଇ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର। ଜଣଙ୍କର ହାତରେ ଗୁରୁତର ଆଘାତ ଲାଗିଛି। ଅଭିଯୋଗ ହୋଇଛି, ବାରିପଦା ତକତପୁର ସ୍ଥିତ ସାଂସଦଙ୍କ ଅଫିସ ଆସିବାକୁ ସେମାନଙ୍କୁ ଡକାଯାଇଥିଲା। ସେଠାରେ ସଟର ପକାଇ ସାଂସଦ ପିଟିଥିବା ଅଭିଯୋଗ ହୋଇଛି। ଲୁହା ରଡ୍ ଉଠାଇଥିଲେ, ପରେ ଚୌକିରେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିରେ ଜଣେ କର୍ମଚାରୀଙ୍କ ହାତ ଭାଙ୍ଗିଛି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦାବି କରିଛି। ତ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଶାଣିତ ହୋଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ମାମଲା। ଜିଲ୍ଲା ଯୋଜନା କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଥାନା ପୋଲିସ। ଆଇପିଏସ୍ର ଧାରା 323 ଲାଗିଛି। 325, 341, 244 ଏବଂ 506ରେ ଏ ମାମଲା ରୁଜୁ ହୋଇଛି। ଦୁଇ ଜଣ ସରକାରୀ ଅଫିସରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଆହତ ହୋଇଛନ୍ତି ଦୁଇ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର। ଜଣଙ୍କର ହାତରେ ଗୁରୁତର ଆଘାତ ଲାଗିଛି। ଅଭିଯୋଗ ହୋଇଛି ଯେ ବାରିପଦା ତକତପୁର ସ୍ଥିତ ସାଂସଦଙ୍କ ଅଫିସ ଆସିବାକୁ ସେମାନଙ୍କୁ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଏକ ଅଘଟଣ ଘଟିଛି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସତ୍ୟଜିତ, ବର୍ତ୍ତମାନ ସମୟରେ ଧୀରେ ଧୀରେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରତିବାଦ ଶାଣିତ ହେଉଛି। ମାମଲା ମଧ୍ୟ ରୁଜୁ କରାଯାଇଛି। ବାରିପଦା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିଭଳି ଦେଖୁଛନ୍ତି, କେତେ ଅଡୁଆ ବଢ଼ିପାରେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପରବର୍ତ୍ତୀ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ସିଧାସଳଖ ଆମେ କହିପାରିବା ମନ୍ତ୍ରୀଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି, ଯେହେତୁ କି ଗତକାଲିଠାରୁ ତାଙ୍କ ନାଁରେ ଏତଲା ରୁଜୁ ହୋଇସାରିଛି ବାରିପଦା ଟାଉନ ଥାନାରେ ଏବଂ ବାରିପଦା ଟାଉନ ପୋଲିସ ପକ୍ଷରୁ 50/2022ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଦଫା ଆଇପିସି ଧାରା 323, 325, 341, 294 ଏବଂ 506 ଏହି ଧାରାରେ, ଆଇପିସି ଧାରାରେ ମାମଲା ରୁଜୁ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଯେଉଁ ଅଭିଯୋଗକାରୀ ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ଡେପୁଟି ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର, ଦୁଇ ଜଣ ଅଭିଯୋଗକାରୀଙ୍କର ବୟାନ ରେକର୍ଡ କରାଯାଇଛି। ଆଇପିସି ସିଆରପିସି ଧାରା 161ରେ ବୟାନ ରେକର୍ଡ କରାଯାଇଛି ଏବଂ ତାଙ୍କର ଯେଉଁ ବୟାନ ତାହା ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ବାରିପଦା ସଦର ଏସ୍ଡିପିଓ ଏବଂ ଆଇଆଇସି ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ଅନ୍ୟପଟେ ଆମେ କହିବା ସିଧାସଳଖ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିବା କଥା, ନିର୍ବାଚନ ସମୟରେ ଏଭଳି ଘଟଣା ଆସିଥାଏ ସାମ୍ନାକୁ, ମାତ୍ର ସେଥିରେ କୌଣସି ସତ୍ୟତା ନଥାଏ। ତେବେ ଦୁଇ ଜଣ ଅଧିକାରୀ କ'ଣ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମିଛ କହୁଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଯାହାକି କେବଳ ଯଦି ଜଣେ କହିଥାନ୍ତେ, ଦୁଇ ଦୁଇ ଜଣ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀ ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଛି। ତେବେ କିଭଳି ପରିସ୍ଥିତିରେ ସେ ଘଟଣା ଘଟିଲା, ତାହାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅନ୍ୟାନ୍ୟ ସଂଘ ଅଛନ୍ତି, ଅମଲା ସଂଘ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଅଛନ୍ତି, ସମସ୍ତେ ଏକ ପ୍ରକାର ସ୍ୱର ଉଠାଇଲେଣି, ଶୀଘ୍ର ହିଁ ଶୀଘ୍ରଠୁ ଶୀଘ୍ର ଗିରଫ କରାଯାଉ କେନ୍ଦ୍ରମନ୍ତ୍ରୀଙ୍କୁ। ଏବଂ କାହିଁକିନା ଯେଭଳି ଭାବେ ସରକାରୀ ଅଧିକାରୀମାନଙ୍କୁ ସେ ପୂର୍ବରୁ ମଧ୍ୟ ଦୁର୍ବ୍ୟବହାର କରିବାର ଅଭିଯୋଗ ଆସୁଥିଲା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ମଧ୍ୟ ଅଭିଯୋଗ ଆସିଥିଲା, ଏବେ ଆଉ ପାଦେ ଆଗେଇ ଯାଇଛି। ସେ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ମାଡ଼ ମାରି ଲହୁଲୁହାଣ କରିଛନ୍ତି, ଏପରିକି ହାତ ମଧ୍ୟ ଭାଙ୍ଗି ଯାଇଛି। ଯେଉଁ ସହାୟକ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର, ତାଙ୍କର ହାତ ମଧ୍ୟ ଭାଙ୍ଗିଛି। ତ ଏଭଳି ପରିସ୍ଥିତିରେ ତାଙ୍କୁ ଦୃଢ଼ ବିରୋଧ କରିବାର ସାମ୍ନା କରିବାକୁ ପଡ଼ୁଛି। ବର୍ତ୍ତମାନ ପରିସ୍ଥିତିରେ ଆଗକୁ କ'ଣ ମୋଡ଼ ନେଉଛି ଏହି ଘଟଣା, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପୋଲିସ ତାଙ୍କୁ ଗିରଫ କରୁଛି ନା ତାଙ୍କୁ 41 ସିଆରପିସିରେ ନୋଟିସ୍ ଦେଇ ତାଙ୍କୁ ଜାମିନ ଦେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହୁଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇସାରିଛି ଆମେ କହିପାରିବା ପ୍ରିୟରଞ୍ଜନ।
ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଯଦି ଅଭିଯୋଗରେ ସତ୍ୟତା ଥାଏ, ତାହେଲେ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପରବର୍ତ୍ତୀ ସମୟରେ ଅଡୁଆ ବଢ଼ିପାରେ, ଇଏ ସୁନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।